आखिर चावल देकर धर्म परिवर्तन का आरोप कहां से शुरू हुआ? यह आरोप ब्रिटिश काल से चला आ रहा है।
ପ୍ରେସ୍ ମୁଁ ଆବସଲାମ, ଆପଣ ଦେଖୁଛନ୍ତି ABM Odia blogger YouTube channel. ଆଜ୍ଞା, ଧର୍ମାନ୍ତରୀକରଣ ଅପରାଧ କହି ବିବାଦ ହୋଇ ଆସୁଛି ଆଉ କୁହାଯାଉଛି ଖ୍ରୀଷ୍ଟିଆନମାନଙ୍କୁ ଚାଉଳ ବସ୍ତା ଦେଇ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି ଆରୋପ ଲଗାଯାଉଛି। ତେବେ ଏହି ଚାଉଳ ବସ୍ତାଟି କେଉଁ ମସିହାଠୁ ଆରମ୍ଭ ହେଲା ଆଉ ଏମିତି ଆରୋପ କେବେଠୁ ଆରମ୍ଭ ହେଲା, କେଉଁମାନେ ଏହାକୁ ଆରମ୍ଭ କଲେ, ଏହି କଥାକୁ ଅଧିକାଂଶ ଖ୍ରୀଷ୍ଟିଆନମାନେ ଜାଣନ୍ତି ନାହିଁ ଆଉ ଯେଉଁମାନେ ଆରୋପ ଲଗାଉଛନ୍ତି ସେମାନେ ବି ଜାଣନ୍ତି ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଧ୍ୟାନରେ ଶେଷ ଯାଏ ଦେଖନ୍ତୁ ଆଉ ବୁଝିବେ କେଉଁ ମସିହାରୁ ଏହି ଚାଉଳ ଦେଇ ଧର୍ମାନ୍ତରୀକରଣ କରାଯାଉଛି ବୋଲି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତରେ ଯେଉଁ ସମୟରେ କି ଇଣ୍ଡିଆରେ
आखिर चावल
ଖାଇବାକୁ ମିଳୁନଥିଲା, ଚଳିବା ପାଇଁ କିଛି ନଥିଲା ଆଉ ଗରିବୀ ନିରୀହମାନେ ଭୋକ ଶୋଷରେ ମରୁଥିଲେ, ସେହି ବେଳରେ ଇଂରେଜମାନେ ଆସି ଚାଉଳ ଦେଇ ସେମାନଙ୍କୁ ସାହାଯ୍ୟ କରୁଥିଲେ, କିଛି ପୋଷାକ ଦେଇ ସେମାନଙ୍କୁ ସାହାଯ୍ୟ କରୁଥିଲେ।
भारत में अकाल पड़ा।
ଏମିତି ସାହାଯ୍ୟ ସହଯୋଗକୁ କିଛି ଅହିଂସା ଓ କପଟମାନେ ବିରୋଧ କରିଥିଲେ ଆଉ ସାହାଯ୍ୟକୁ ବି ଅପରାଧ ବୋଲି ମନେ କଲେ, ଯାହାକି 1850 ମସିହାରୁ ଆଜି ପର୍ଯ୍ୟନ୍ତ ଇଂରେଜମାନଙ୍କର ସେହି ସାହାଯ୍ୟକୁ ହିଂସା କଲେ, ବିରୋଧ କଲେ ଆଉ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନମାନଙ୍କୁ ସେବେଠୁ ଚାଉଳ ବସ୍ତା କହି ବିରୋଧ କରିବାରେ ଲାଗିଛନ୍ତି। ତେବେ ସେହି ସମୟରେ ଇଂରେଜମାନେ ଯେତେବେଳେ ସାହାଯ୍ୟ କରିବାକୁ ଆସିଲେ ଆଉ କିଛି ଚାଉଳ ଦେଇ ସେମାନଙ୍କୁ ଭୋକ ମେଣ୍ଟାଇବାକୁ ଚେଷ୍ଟା କଲେ, ସେତେବେଳେ ଇଂରେଜମାନେ ଆସିବା ପୂର୍ବରୁ, ସାହାଯ୍ୟ କରିବା ପୂର୍ବରୁ କେଉଁମାନେ ସାହାଯ୍ୟ କରିବାକୁ ଆସିଥିଲେ, କେଉଁ ସରକାର ସେମାନଙ୍କୁ ସହଯୋଗ କରୁଥିଲେ, ଏଇଟାକୁ ପ୍ରଶ୍ନବାଚକ ନିହାତି କରିବା ଦରକାର। ଯେଉଁମାନେ କି ବିରୋଧ କରନ୍ତି, ଯେଉଁମାନେ କି ଚାଉଳ ବସ୍ତା କହି ଖ୍ରୀଷ୍ଟିଆନମାନଙ୍କୁ ପରିହାସ କରନ୍ତି, ଘୃଣା କରନ୍ତି। ତେବେ ଭିଡ଼ିଓଟି ଆହୁରି ଧ୍ୟାନର ସହିତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ବୁଝିପାରିବେ।
आखिर चावल देकर धर्म परिवर्तन का आरोप कहां से शुरू हुआ? यह आरोप ब्रिटिश काल से चला आ रहा है। जब भारत में अकाल पड़ा, भूख से लोग मर रहे थे, तब मिशनरीज खाना लेकर गए, अस्पताल बनाए, स्कूल खोले और तभी से एक शब्द चला, राइस क्रिश्चियन। लेकिन एक सवाल सोचो, जब वो गरीब भूख से मर रहे थे तब उनके अपने कहां थे? जो आज धर्म के ठेकेदार बने हैं वो उस समय चावल लेकर क्यों नहीं गए? जिस समय ये धर्म के ठेकेदार ऊंच नीच और जात पात की दीवार खड़ी करके बैठे थे, उस समय जब मिशनरीज ने जाकर उन्हें इंसान की तरह खाना खिलाया, पढ़ाया लिखाया और उनके घावों में मलहम लगाया, तो उन पर आरोप क्या लगा? धर्म परिवर्तन। इसीलिए जब कोई मुझे राइस क्रिश्चियन कहता है तो मुझे शर्म नहीं आता, बल्कि मुझे गर्व होता है, क्योंकि हमने उस समय उन लोगों की मदद की जब उनके अपनों ने उनसे मुंह फेर लिया था।